ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ। ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ନୀଳମଣି, ଏ ନୀଳ!
ବାରମ୍ବାର କହିଲି ମତେ ନୀଳିମା ବୋଲି ଡାକିବେ, ନୀଳ ନୀଳ।
ନୀଳିମା, ନୀଳିମା, ନୀଳ ଡାକିଦେଲା ସରଗ ଫାଟି ଯାଉଛି ଆଉ।
ସାର୍, ନୀଳିମା ଡାକିଲେ ମତେ ଭାରି ଭଲ ଲାଗେ।
ହଁ ହେଲା, ତୁ ନୀଳିମା ହ କି ନୀଳ ହ କି ନେଳିଆ ହ, ଆ ଭିତରେ ଗୋଟେ କୋର୍ଟ ପେପର ଥିଲା, ସେଟା କୁଆଡ଼େ ଗଲା?
କୋଉ କାଗଜ କହିଲେ?
ଆରେ, ଏଇଠି ଗୋଟେ ନେଳିଆ କାଗଜଟା ଥିଲା, ଏମିତି ସବୁ ଲେଖା ହେଇଥିଲା, ଜଣେ ଦେଇଥିଲା ଡିଭୋର୍ସ କରିବ ବୋଲିକିରି, ମୁଁ ତାକୁ ମନା କରିଥିଲି, ଆ ଭିତରେ ରଖିଥିଲି।
ଇ ମା, ମୁଁ ଯୋଉ ଭଜା ଭାଜୁ ନଥିଲି, ସେଇଟା ହାତ ଦିଟା ଧରି ପକେଇଛି।
ଏଇଟାକୁ ନେଇକି ସେ ଚୁଲିରେ ପେଲିଦେଲୁନୁ। ଅତି ବେକାରିଆ ପିଲାଟା। ଆରେ, କୋଉ କାଗଜ କ'ଣ କିଛି ନ ବୁଝିକି। ଏ କିଏ ଗୋଟେ ବେଲ୍ ମାରିଲା, ଦେଖିଲୁ।
ଟିକେ ଦେଖିକି।
କିଏ ବୋଧେ ଗରାଖ ଆସିଗଲେ, ଦେଖ ଦେଖ, ଦେଖିକିରା।
ସାର୍, ସାର୍, ଦି ଜଣ ମା ପୁଅ ଆସିଛନ୍ତି।
ମା ପୁଅ?
ହଁ।
ହେ, ମା ପୁଅ, ମା ପୁଅ କାହିଁକି ଏଠିକି ଆସିଲେ? ଇଏ ଅଫିସ ମା ପୁଅ ହେଇନଥିବ ମ। ଆରେ ହେ, ରୁହ, ରୁହ, ରୁହ। ଆଚ୍ଛା ଶୁଣ।
ସାର୍, ନମସ୍କାର।
ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ଆଜ୍ଞା ଏଇଠି ମା ପୁଅଙ୍କ କଥା କିଛି ବୁଝା ହୁଏନି। ଏଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲେ ଏଇଟା ମୋର ଘଟସୂତ୍ର ଅଫିସ, ଏଇଟା ମୋର ଓକିଲାତି ଅଫିସ, ଏଇଟା ମୋର ସବୁ କିଛି।
ନାଇଁ ନାଇଁ ଆଜ୍ଞା, ପ୍ରକୃତରେ ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ।
ଓହୋ ହୋ, ମାନେ ସରି ସରି, ମୋର ବୁଝିବା ଭୁଲ ହେଇଗଲା। ହଉ, ବସ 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 ବସ।
ଆଜ୍ଞା।
ବସ।
ହଁ, ବସୁଛି।
ଓହୋ।
ଛି ଛି, ଗନ୍ଧ ହଉଛି ମାଛ, ଗନ୍ଧ ହଉଛି ମାଛ। ବରଟି ଏଡ଼ିକିଟାକୁ କନ୍ୟା ହଉଛି ବର ଗଛ।
ହଉ, ତୁ ଆଉ ପାଟି ତୁଣ୍ଡ ନ କରିକିରି ଘର ଯାଇକିରି ପୋଛ।
ଏ ଟୋକା, ଯା ଏଠୁ। ହଁ।
ଆଚ୍ଛା, ଆପଣ ସ୍ୱାମୀ ସ୍ତ୍ରୀ, ସରି, ଖରାପ ଭାବିବେନି, ଯୋଉ ଆପଣଙ୍କର ଯୋଉ ଭଳିଆ ଗେଟଅପ୍ ଅଛି, ଫିଗର ଦେଖିକିରି ମୁଁ ଭାବିଲି ଯେ ଆପଣ ଅନ୍ୟ ପ୍ରକାର ଭାବି ଦେଇଥିଲି।
ନାଇଁ ନାଇଁ ଆଜ୍ଞା, ପ୍ରକୃତରେ ଆମେ ହଉଛୁ ସ୍ୱାମୀ ସ୍ତ୍ରୀ।
ସେମିତି କାହିଁ ବସୁଛନ୍ତି ଆପଣ?
ନାଇଁ ନାଇଁ, କ'ଣ ସେଥିରେ କିଛି ନାହିଁ।
ନାଇଁ ନାଇଁ, ଏଇ ଆଇଁଷିଆ ଗନ୍ଧ, ମାଛ ଫାଛ ନେଇକି ଆଇଛନ୍ତି?
ନା ନା, ପ୍ରକୃତରେ ଆଜ୍ଞା ମୁଁ ମାଛ ବେପାର।
ଓହୋ, ଆଚ୍ଛା।
I M A ମାନେ ମାଛ ଫିସର ବିଜନେସ ମ୍ୟାନ।
ନାଇଁ ନାଇଁ, ଓଡ଼ିଆରେ କହିଲେ ଚଳିବ।
ମାନେ ମୁଁ ଯୋଉ ଗରାଖ ସବୁ ଆସନ୍ତି ତ, ସବୁ ଭିଆଇପି ଗରାଖ, ତାଙ୍କ ସାଙ୍ଗେ ଟିକେ ଇଂଲିଶ କହିବାକୁ ପଡେ।
ଆଚ୍ଛା, ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମାଳତୀ।
ମାଳତୀ।
ମାଳତୀ ତ ମନକୁ ଆଉ।
ଆଚ୍ଛା।
100ଟା ନା ଆଜ୍ଞା, ତା ଅରିଜିନାଲ ନାଁ ହଉଛି କୌରାଣୀ ବେହେରା। ଖରାପ ଲାଗୁଛି, ତାକୁ କରିଦେଲା ମାଳତୀ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଆଜ୍ଞା ମୀନ, ମୀନକେତନ।
ଓହୋ, ମାଛ ଉପରେ ନା?
ଆଜ୍ଞା।
ତମ ନାଁ ମୀନକେତନ, ତାଙ୍କ ନାଁ ହଉଛି କୌରାଣୀ।
ବାହାଘର ଯୋଉ ଗାଡି ଆଗରେ ମରା ହେଇଗଲା, ମୀନ ସହିତ କଉ।
ଓ।
ତାପରେ ତ ଖାଲି ଗୀତ ପଡିଗଲା, ରୋହି ସାଙ୍ଗେ ଇଲିଶିର ବାହାଘର। ମୁଁ କହିଲି ବନ୍ଦ କର ଏ ଗୀତ, ଏ ଟୋକା ଗା, ମୀନ ସାଙ୍ଗେ କଉର ବାହାଘର।
ଆଚ୍ଛା, ଏତେ ଧୁମଧାମରେ ବାହାଘର ହେଇଥିଲା, ଏତେ ଖୁସିରେ ଆପଣ ବାହା ହେଇଥିଲେ ପରସ୍ପରକୁ, ବର୍ତ୍ତମାନ ମ୍ୟାଡ଼ାମଙ୍କ ମୁହଁଟା ଏମିତି ହାଣ୍ଡି ଭଳିଆ କାହିଁକି ହେଇଛି?
ତା ମୁହଁ ଆଜ୍ଞା ସବୁବେଳେ ସବୁବେଳେ ହାଣ୍ଡି ଭଳିଆ।
ମ୍ୟାଡ଼ାମ, କ'ଣ ଆପଣ ସନ୍ତୁଷ୍ଟ ନାହାନ୍ତି?
ନା, ମୁଁ ସନ୍ତୁଷ୍ଟ ନାହିଁ।
ନାଇଁ, କ'ଣ ମିସବିହେଭ୍ କରୁଛନ୍ତି?
ହଁ।
ମାନେ ତମେ ମିସବିହେଭ୍ କରୁଛ। ଆଚ୍ଛା ଭାଇ, ତମେ ତ ବେପାର ଠିକ ଠାକ ଚାଲିଛି ତ?
ବେପାର ଚାଲିଛି ଠିକ ଠାକ। ଆଜ୍ଞା, ଝଗଡ଼ା ଆମର ଘରେ ସଦାବେଳେ। ମାନେ ଗୋଟେ ସ୍ତ୍ରୀ ଲୋକ ସାର୍ ମାରିବ ମତେ, ମୁଁ ଏଠି ବସିବି।
ଶୁଣ, ବସିବା ଦରକାର।
ସାର୍, ସବୁବେଳେ ହାତ
ଆରେ ଭାଇ, ଏଠିକି ଆସିଛ, ଶୁଣ, ମୋ ନାଁ ଶଙ୍କର୍ଷଣ। ମୋ ପାଖକୁ ଯିଏ ଆସିଛନ୍ତି କେହି କେବେ ନେଇକିରି ଯାଇନାହାନ୍ତି ମନରେ କଷଣ। ମାନେ ଯିଏ ଏଠିକି ଆଇଛନ୍ତି ସେ ଶାନ୍ତିରେ ଫେରିଛନ୍ତି।
ସାର୍, ତାହେଲେ ଦୟା ବିନୟ ହେଉ ମୋ ଭୂଷଣ।
ମୁଁ ଭୂଷଣ ହେଇ ସବୁ କଥା ବୁଝିଦେବି। ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଯାହା
ସାର୍, ଦେଖନ୍ତୁ କେତେ ଶାନ୍ତ ସରଳ ଏଇଠି ବଇଛି, କିନ୍ତୁ ଘରେ ଆଜ୍ଞା କଲିକତା ଦୁର୍ଗା।
ଆଚ୍ଛା, ମାନେ ରାଗୁଛନ୍ତି ଟିକେ।
ମୋ ତଣ୍ଟି ଧରି ଟେକିଦବ, କେତେବେଳେ ମୋ ଗୋଡ଼କୁ ଧରି ବୁଲେଇ ପକେଇଦବ।
ଆଚ୍ଛା, ନା। ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ରାଗିବା ଏବଂ ଖୁସି ହେବା ସବୁ ପ୍ରକାର ସମ୍ପର୍କ ରହିବା ଦରକାର। ଖାଲି ସିଏ ଖାଲି ତମେ ରାଗିବ ସେ କଥା ନୁହଁ। ସିଏ, ଆଚ୍ଛା, ଇଏ ତମ ଉପରେ ରାଗନ୍ତି କି?
ସବୁବେଳେ।
ଆଉ ତମେ କହୁଛ ସିଏ ରାଗେ ବୋଲିକି।
ଆଜ୍ଞା, ଆପଣ
ମୁଁ ତ ଦେଖୁଛି ସିଏ ଚୁପଚାପ ହେଇକି ଏଠି ବସୁଛନ୍ତି, ତମେ ଗବର ଗବର ହଉଛ।
ଆଉ ସେଇଟା ତ ହଉଛି, ମାନେ ଆପଣ କ୍ୟାସେଟ ଦେଖିନାହାନ୍ତି ନା? ଘରେ ଯୋଉ ଗୀତିନାଟ୍ୟ ଆମର ହଉଛି, ମୁଁ କହିବି ଟିକେ ଅରୁଆ ଭାତ ଡାଲମା ରୋଷେଇ କରିଦବ।
ହଁ, ହଁ।
କାହିଁକି?
ଆଚ୍ଛା, ମାନେ ରାଗିକିରି।
କଣ ପାଇଁ ଆଜ୍ଞା ଧରିକି ମୋ କଲର
ବୁଝିଲି, ମାନେ ସେ ରାଗିଯାଆନ୍ତି ତମ ଉପରେ। ଠିକ ଅଛି, ସ୍ତ୍ରୀ ହିସାବରେ ତାଙ୍କର ସେତିକି ଅଧିକାର ଅଛି, ସେ ତମ ଉପରେ ରାଗି ପାରିବେ, ତମକୁ ସ୍ନେହ କରିପାରିବେ।
ସ୍ନେହ ଆଜ୍ଞା ମୁଁ ଜୀବନରେ ପାଇନି।
ଆଉ ଏଇଟା ମିଛ କଥା କହୁଛ।
ଠାକୁର ମରାଣ।
ତମେ କେବେ ତାଙ୍କୁ ଭଲ ପାଇନ?
ସବୁବେଳେ ଭଲ ପାଇଛି ୟାଙ୍କୁ।
ହଁ, ଭଲ ପାଇଛି, ଯାତ୍ରା ପାର୍ଟି ହିରୋଇନ ଭଳିଆ ସବୁବେଳେ ଭଲ ପାଇଛି।
ନାଇଁ, ତାଙ୍କ ଭଏସଟା କେତେ ସୁନ୍ଦର ଭଏସ।
ସୁନ୍ଦର ଭଏସ।
ସ୍ତ୍ରୀ ମା ଦୁର୍ଗାଙ୍କ ଭଳି ସେ ଦେଖାଯାଉଛନ୍ତି, ତମେ କିନ୍ତୁ ତାକୁ ବୁଝିପାରୁନ।
ଆଜ୍ଞା, ଦୁର୍ଗା ହେଲେ ମୁଁ ଆଜ୍ଞା ମହିଷାସୁର, ସବୁବେଳେ ମତେ ଆଜ୍ଞା ମାରୁଛି।
ବାସ୍। ହଉ, ଠିକ ଅଛି, ମତେ ଖାଲି କୁହ ଯେ
ତୁ ମତେ ସେତିକି ଭଲ ପାଉ ଆଜ୍ଞା, ମାରିବ ଇଏ।
ଆରେ ଝଗଡ଼ା ଝଗଡ଼ା।
ନା, ଅନଉଛି ଆଜ୍ଞା।
ଏ ହେ କି ଆଇଁଷିଆ ଗନ୍ଧ।
ଆଜ୍ଞା, ଜଷ୍ଟ ମାଛ ବେପାର ସାରିକି ଆଇଲି।
ତମେ ତ ନିଜେ ଗୋଟା ବଡ ମାଛ ଭଳିଆ ଗନ୍ଧ ଛାଡୁଛ, ମାଛ ବେପାର କଣ ଛାଡ଼ିକିରି ମାନେ ସାରିକିରି ଆସିଲ ବୋଲି ମତେ କହୁଛ। ଆଚ୍ଛା, ମତେ କୁହ, ତମର ଏଇ ଯୋଉ ବାହାଘରଟା ମାନେ ବୈଦିକ ମତରେ ହେଇଥିଲା ନା ଗାନ୍ଧର୍ବ ମତରେ ହେଇଥିଲା?
ଆଜ୍ଞା, ସେଗୁଡ଼ା ମୁଁ ମାଛ ବେପାର ଛଡ଼ା ଅଲଗା କିଛି ମୁଁ ଜାଣିପାରୁନି, ଆପଣ କ'ଣ କହୁଛନ୍ତି?
ଆଚ୍ଛା ଝିଅ, ତମେ ପାଠ ପଢିଛ?
ହଁ।
କୋଉ ଯାଏଁ ପାଠ ପଢିଛ?
Matric.
Matric pass?
Matric fail ମ, ମାଟ୍ରିକ କହିକି ବା କହିଲାନି କିଛି।
ଆଚ୍ଛା।
Matric fail, matric.
ନାଇଁ, ମାଟ୍ରିକ ପାସ୍ କରିଥିବ।
ହଁ, ପାସ୍ କରିଛି।
ଆଚ୍ଛା, ତମେ କୋଉ ଯାଏଁ ପଢିଛ?
ଚତୁର୍ଥ।
ବାସ୍, ତେଣୁ ଝଗଡ଼ା ହବ।
କାଇଁ?
ତେଣୁ ନାଇଁ, ବିବାହର ନିୟମ ହଉଛି ସମସାମୟିକ ହବା ଦରକାର, ସମାସ୍କନ୍ଦ ହବା ଦରକାର। ଝିଅଟି ଯଦି ମେଟ୍ରିକ ପାସ୍ କରିଛି, ତମେ ତୃତୀୟ ପାସ୍ କରିଛ, ତେଣୁ ତମ ଭିତରେ
ନାଇଁ, ଯେତେବେଳେ ବାହାଘର ଯୋଉ ପୂଜା ହଉଛି ଓ ସୀତା ସେ ରାମ କଣ ପାଠ ସମାନ ପଢିଥିଲେ ପଢିବ?
ପାଠ ନୁହଁ।
ଚତୁର୍ଥ କ୍ଲାସ ଅଛି, ଦଶମ କ୍ଲାସ ଅଛି।
ଦେଖ, ଶାସ୍ତ୍ର କହିଛି ଦୂରବନ୍ଧୁ ସୁନ୍ଦର। ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ
ସାର୍, ଆପଣ ଏତେ ଗୁମ ହେଇ କୁହନ୍ତୁ ନା, ଆଉ ସମୟ ନାହିଁ ସାର୍, ମୁଁ ପଳେଇବି।
ନାଇଁ, ମୁଁ ସବୁ କଥା
ଆପଣ ଫାଇନାଲ କରନ୍ତୁ। ସିଏ ମାନେ ମୁଁ ଖୋଜି ଖୋଜି ବହୁ କଷ୍ଟରେ ଆପଣଙ୍କ ଅଫିସ ହେଇଛି ଯେ ଆମ ଭିତରେ କେମିତି ଝଗଡ଼ା ହବନି, ସେଇଟା ଆଗେ ଆପଣ final କରନ୍ତୁ।
ସବୁ କଥା ମୁଁ ତୁଟେଇ ଦେବି।
ଆଉ ନହେଲେ ମୁଁ ଛାଡ଼ପତ୍ର ଦେବି।
ନାଇଁ।
ଏଭଳି ସ୍ତ୍ରୀ ମୋର ଦରକାର ନାହିଁ।
ନାଇଁ, ଶୁଣ।
ମୁଁ ଛାଡ଼ପତ୍ର ଦେବି। ସକାଳୁ ଉଠି ତାଠୁ ମୁଁ ଖାଇବି ଝାଡୁ ବାହାର।
ନାଇଁ, ଏତେ ଉତ୍ତ୍ୟକ୍ତ ହବା ଦରକାର ନାହିଁ, ମୋ କଥା ଶୁଣ।
ଆପଣଙ୍କ ସ୍ତ୍ରୀ ଯଦି ଏଇଆ କରିବ, ଆପଣ ସହିପାରିବେ କି?
ଆଚ୍ଛା, ନା, ଆଜି ଯୋଉ ଝଗଡ଼ା ହେଇଛି, ଆଜି କଣ ପାଇଁ ତମର ଝଗଡ଼ା ହେଲା, କାହିଁକି ତମେ ଏଠିକି ଆସିଛ?
ତୁ କହିବୁ ନା ମୁଁ କହିବି? ମୁଁ କହିଦେଉଛି ଆଜ୍ଞା। ସକାଳୁ ମୁଁ ଜଷ୍ଟ ମାଛ ବେପାର ସାରିକି ଆଇଲି, ଜଷ୍ଟ ସେ ଘରେ ପହଞ୍ଚିଛି ତ ଗଜପତି ମହାରାଣୀ ଝାଡ଼ୁ କରୁଛନ୍ତି, ଛେରା ପହଁରା। ଏ ଜୀବାଣୁ ଗୁଡ଼ାକୁ କାଟିବ ମ, ଯେମିତି ଝାଡ଼ୁ ତୁ କରୁଛୁ। ଗଲୁ ଗଲୁ, ରୋଷେଇ କଲୁ, ଅରୁଆ ଭାତ ଡାଲମା ଟିକେ, ଖଟା ଟିକେ, ଟିକେ ଶାଗ ଭଜା, ଆଳୁ ଭଜା, ବଢ଼ି ଚୁଡ଼ଚୁଡ଼ା, ଆଳୁ ଭର୍ତ୍ତା ବଘରା।
ମୁଁ ଛଅ ପ୍ରକାର କରିପାରିବିନି।
ମୁଁ ଛଅ ପ୍ରକାର କରିପାରିବିନି, ଆଉ କିଏ କରିବ? ତତେ ତ ବାହା ହେଇଥିଲି ତୁ ରୋଷେଇ କରିବା ପାଇଁ, ଆଉ କିଏ କରିବ? ମୁଁ କରିବି।
ମାଛ ଆଣିଛ ମୋ ପାଇଁ?
ହଁ, ନେ, ତୋ ପାଇଁ ମାଛ ନେଇକି ଆଇଛି, ନେ।
ଦିଅ।
6 କିଲୋରୁ କିଲୋ ବିକ୍ରି ହେଲା, ଆଉ 5 କିଲୋ ତୋରି ପେଟରେ ପଶିବ। ତୋର ତ ପେଟ ନୁହଁ, ଗୋଟେ ମିନି ଟ୍ରକ୍।
କଣ ଏତିକି ମାଛ? ଏତିକି ମାଛ କଣ ମୁଁ କଳରେ ଜାକିବି?
ତୁ କଳରେ ଯାକେ କି ତାକୁ ଭେଜେଇକି ବାଟିକି ଚକୁଳି ପିଠା କରି ଖା, ମୋର କିଛି ଯାଏ ଆସେ ନାହିଁ। ଯା ରୋଷେଇ କରିକି ଆ।
କଣ କହିଲୁ?
ଏ, ଏ, ଏ!
ଝାଡୁ କାଇଁ, ଝାଡୁ?
ଏ, ରହେ, ମାରିଦବ। ଏ, ଗ୍ୟାସରେ ଦୌଡ଼ିଆ। ଏ, ଭଲ, ଭଲ। ଏ, ମାରିଦବ। ଏ, ଗ୍ୟାସରେ କୋଉଠି ଅଛ? ଏ, ଭାଇ ଦେଖ, ତମେ ବିଚାର କଲ। ଏ ଭାଇ।
କଣ ଇଏ, କଣ ଏ ଘରେ କଣ ଚାଲିଛି? କଣ ବାହାରେ ପୁରା ଏକଦମ ଏରିଆ ହେଇଛି କଣ? କଣ ଝଗଡ଼ା କଣ ପାଇଁ ହଉଛି? କଣ ପାଇଁ ଝଗଡ଼ା ହଉଛି?
ବାପା ତ, ତୋ ବାପା ଆଇଲେଣି, ବିଚାର କରିବେ ଆଉ।
କଣ ହେଇଛି? କଣ ହେଇଛି ମା, କଣ ହେଇଛି କହିଲୁ ତୁ?
ତାକୁ ପଚାରେ କଣ ହେଇଛି।
କଣ ହେଇଛି କଣ? ଜୋଇଁ କଣ କହିଛି କହିଲେ ମତେ ଟିକେ।
ମୋ ଇଏ ଗୋଟେ ସ୍ତ୍ରୀ ହିସାବରେ ମତେ ଝାଡୁରେ ପିଟୁଛି।
କଣ ହେଲା? ତତେ ଝାଡୁରେ ପିଟିଛି? ହେଲା ମା, ତାକୁ ଝାଡୁରେ ପିଟିଛୁ?
ହଁ।
ଖାଲି ଝାଡୁରେ ପିଟିଛୁ? ଯଦି ତ କର୍ଣ୍ଣମୁନି ସେକି ଦେ। ତତେ କହିଦେଲେ ତୋ ଠେଙ୍ଗାରେ ପିଟିବେ।
ବାପା ନା ଆଉ କଣ?
ହେଁ?
ତମେ ଝିଅକୁ ଏଇ ଶିକ୍ଷା ଦଉଛ?
ହେଲେ?
ଗୋଟେ ମାମଲତକାର କରିବାକୁ ପଳେଇଲେ ଝାଡୁରେ ପିଟି, ଝାଡୁରେ। ଏଇ ରମ, ବେକ କହିଲି, ରହ ରହ। ଏ ଏ ଏ, ତୁ ମୋ ଝାଡୁରେ ପିଟିଛୁ? ତଣ୍ଟି କାଜି ଚିପିବି ଲୋ, ମାରିବି ଆଜି। ଏ, ଏ।
ଏଇ, ନାଇଁ, କଣ ପାଇଁ ତମର ଝଗଡ଼ା ଟିକେ ମୁଁ ଶୁଣେ ନା, କଣ ପାଇଁ ତମେ ଏମିତି ସବୁବେଳେ ଝଗଡ଼ା କରୁଛ ଟିକେ?
ସିଏ ଆଇଲା ଦିନଠୁ କିଛି ରୋଷେଇବାସ କରିବାର ନାହିଁ, ମୁଁ ସବୁ ରୋଷେଇ କରୁଛି। ବେପାର କରିକି କରିକି ଆଇଲି, ତମେ ବସ ଏଠି, ବସ ବସ, ଶୁଣ।
ହଁ, କଣ ହେଇଛି?
ବେପାର କରିକି ଆଇଲି, ମୁଁ କହିଲି ଟିକେ ଅରୁଆ ଭାତ ଡାଲମା ଖଟା ଟିକେ। ମୁଁ ମାଛ ବେପାର କରେ।
ହଁ, ମୁଁ ଜାଣିଛି, ହଁ।
ଆଇଁଷ ଖାଏନି।
ନା।
ତୁ ଟିକେ ସାଧା କରିପାରିବୁନି? ମତେ କହୁଛି ମୁଁ କଣ ଛଅ ପ୍ରକାର କରିପାରିବି? ଆଉ କିଏ କରିବ? ଇଏ ତମ ଝିଅ?
ହଁ, ତା ତ ସତ।
ଇଏ ତମ ଝିଅ? ହଁ, ପଚାରୁଛୁ ଆଡେ ବା, ଇଏ ତମ ଝିଅ?
ନାଇଁ, ମୋ ଝିଅ ନୁହେଁ, ସେ ଆଉ ଗୋଟେ ଗାଁ ବାଲା ଝିଅ।
ଜଣା ପଡୁଛି ଏ ବୋପା ମୂଷା ଭଳିଆ ଝିଅ ହେଇଛି ଐରାବତ।
ଆରେ, ପିଲାଟି ଦିନରୁ ମାଛ ଟିକେ ଅଧିକା ଖାଏ ତ, ସେଇଥିପାଇଁ ତାର ଟିକେ ଗ୍ରୋଥ ହେଇଗଲା।
ଗ୍ରୋଥ?
ହଁ।
ତାକୁ ନନ୍ଦନକାନନରେ ରଖୁନା, ମାଂସ ଗୋଟାଟା ତାକୁ କାଟିକି ଦେବେ, ଖାଇବ।
ଆଚ୍ଛା, ତମେ କୋଉ ଅକଲରେ ତାକୁ ଛଅ ପ୍ରକାର କରିବାକୁ କହୁଛ?
ଆଉ
ସେ ତ ଦେଖୁଛ, ସେ ନିଜ ଲକ୍ଷଣ ଅସମ୍ଭାଳ, ପୁଣି କହୁଛ ତାକୁ ଛଅ ପ୍ରକାର କର।
ଆଉ ଛଅ ପ୍ରକାର କରିବନି? କରିବନି ଛଅ ପ୍ରକାର?
ଆଉ ତାହେଲେ କଣ କହୁଛ କୁହ, ତମେ ଫାଇନାଲ ନିଷ୍ପତ୍ତି କଣ କଲ?
ମୋ ଫାଇନାଲ ନିଷ୍ପତ୍ତି ହଉଛି, ମୋ କହିବା କଥା ଝଗଡ଼ା ଏମିତି ସବୁଦିନ ହବା ଦରକାର ନାହିଁ।
ହଁ। ନାଇଁ।
ମୋ ବୋଉଲ, ମୋ ଦିହ
ଯେତେ ଥର ମୁଁ ଆଇଲି, ସବୁବେଳେ ଆଇଲା ବେଳକୁ ଝଗଡ଼ା ହେଇଛି।
ନା ମଲା, ସେ ତ ଲକ୍ଷ୍ମୀ, ଆଉ ଝଗଡ଼ା ହବନି? ଆଉ ବାହାଘର କରିଦେଇଛ ବାହାଘର, ଆଉ ଠକ ଟାଉଟର କୋଉଠିକାର। ତମେ ନୁହଁ, ମଧ୍ୟ ସ୍ତ୍ରୀ ଭୁଲଭାଲ କହି କରେଇ ଦେଇଛି। ଶୁଣ, ମୁଁ ଆଜି ନିଷ୍ପତ୍ତି ନଉଛି, ଏମିତି ଝଗଡ଼ା କରିବା ଦରକାର ନାହିଁ। ମୁଁ ଶୁଣ।
କଣ
ତମେ ଯଦି ଶ୍ୱଶୁର ହେଇତ ଠିକ ବିଚାର କରିବ।
ହଁ, ମୁଁ ବିଚାର।
ମୁଁ ଏଭଳି ଲୋକ ପାଖରେ ରହିପାରିବିନି। ଆଁ?
ମୁଁ ବି ରହିବିନି ତାଙ୍କ ପାଖରେ।
ଏ, ବେଶୀ କଥା କହନା, ମାରିବ ମତେ।
ନାଇଁ, ମୁଁ ଅଛି, ନାଇଁ, ଆଉ ଝଗଡ଼ା ଝାଟି କର ନା। କଣ ତାହେଲେ, ତାହେଲେ ପୁଣି କଣ କରାଯିବ?
ତାର ବାଟ ହଉଛି ଗୋଟିଏ ବାଟ ଅଛି। ଖରା ହେଇବନି।
ନାଇଁ।
ମୁଁ ତାକୁ ଛାଡ଼ପତ୍ର ଦେବି।
ହଁ।
କଣ କହିଲୁ? ଛାଡ଼ପତ୍ର ଦେବୁ?
ସାର୍, ଜାଣିଲେ ତ କଣ? ଆପଣ ଫାଇନାଲ କରନ୍ତୁ, କଣ କରିବେ ଜଲ୍ଦି।
ତାହେଲେ ଏମିତି ଝଗଡ଼ା ହେଇଥିଲା। ମୁଁ ତ ଦେଖୁଛି ମାନେ ତମ ଶ୍ୱଶୁରର ବହୁତ ଦୋଷ।
ମୋ ବାପାର?
ଆଉ ତମର ତ ଭୁଲ ଅଛି। ନାଇଁ, ତମ ବାପା ନୁହଁ, ତାଙ୍କ ବାପା।
ବାସ୍, ବୁଢାର ପ୍ରବଳ ଦୋଷ।
ଯଦି ତମ ଭିତରେ ହେ, ତମେ ବେଶୀ କଥା କୁହନି।
ପିଲାଙ୍କୁ ଷାଣ୍ଠଣା ଶିଖେଇନି।
ମୁଁ ତାଙ୍କୁ ଏଇଥିପାଇଁ ଦୋଷ ଦଉଛି ଯେ ତମ ଭିତରେ ଯୋଉ ଝଗଡ଼ା ହେଇଛି, ପ୍ରଥମ କଥା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉଥିବା ଝଗଡ଼ା।
ସେଟା ପରିଷ୍କାର କରି ଟିକେ ଆସ।
ନାଇଁ, ଯିବ, ବ୍ୟସ୍ତ ହୁଅନି।
ଜୋର ମାରିବ।
ଚାରି କାନ୍ଥ ଭିତରେ ରହିବା ଦରକାର। ତମେ ସେ କଥାଟାକୁ ତମ ବାପାଙ୍କ ଆଗରେ ହଉ କି ତାଙ୍କ ବାପାଙ୍କ ହଉ, କାହା ଆଗରେ କହେ। ମ୍ୟାଡ଼ାମ, କାନ୍ଦନ୍ତୁନି, ମୁଁ ସତ କଥା ନାଇଁ, ମାରିବନି, ତମେ ବସ ଏଇଠି।
ସାର୍, ଅନେଇଲାଣି, ମାରିବ ମଧ୍ୟ।
ତ ଯାଉଛ କୁଆଡେ ତମେ?
ଏମିତି ତମକୁ ମାରିକି ଖାଇଯାଉଛନ୍ତି।
ସାର୍, ଦେଖିଲେ ତ, ମାରିବ ମତେ କେମିତି ଲାଗୁଛି।
ଯୁଗ କି ହେଲା କି ସ୍ତ୍ରୀ ମାରୁଛି ସ୍ୱାମୀ କି?
ସାର୍,
ଏ, ତୁ ଯା ଘର ଭିତରୁ।
ପାଣି ଆଣିକି?
ନାଇଁ, ପାଣି ଦରକାର ନାହିଁ, ମୁଁ ମାଗିବି। ନୀଳ, ତମେ ଘରକୁ ଯାଅ।
ନୀଳିମା ସାର୍।
ହଁ, ହେଲା, ତମେ ଟିକେ ଚଗଲା ଅଛ। ଆଚ୍ଛା, ମତେ କୁହ ମ୍ୟାଡ଼ାମ, କୋଉ ମ୍ୟାଡ଼ାମ, ଇଏ ଯୋଉ ମାଛ ବିକିକିରି ଯାହା ଦି ପଇସା ଲାଭ ହୁଏ, ସେ ପଇସା ଆଣି ତମ ହାତକୁ ଦିଅନ୍ତି?
କିଛି ବି ଦିଅନ୍ତିନି ମତେ।
ଆଚ୍ଛା, ତାହେଲେ ତମର ଭୁଲ ଅଛି ଆଉ।
କିଛି ଦିଏ? ମୁଁ ତତେ ଦିଏନି?
ନା।
କିଛି ଦିଏନି?
ନା।
ଆଲୋ, ତତେ କିଛି ଦିଏ ନା? ଏ ଯୋଉ ଗହଣା କାନର ତତେ କିଏ ଦେଇଛି?
ମୋ ବାପା ଦେଇଛନ୍ତି। ତମେ ଦେଇଛ କି?
ତୋ ବାପା କଣ ଦେଇଛି ମୁଁ ଜାଣିନି କି? ତୋ ବାପା କଣ ଦେଇଛି ତତେ?
ବସ, ମୁଁ ବେଶୀ କଥା କହୁଛି।
ସାର୍, ଦେଖିଲେ ତ ସାର୍, ମୁଁ ଏଠି ଜମା ବସିବିନି ସାର୍।
ଆରେ
ନା, ଇଏ ମାରିବ ସାର୍, ମୁଁ ନା।
ଆରେ ବସ, କିଛି ହବନି। କହୁଛି ବସ ବୋଲିକି, ବସ ଏଇଠି।
ଧୋକା।
ତମେ ଚଢି ଯାଉଛ କଥାବାର୍ତ୍ତା କରିକିରି, ଆଉ ସେ କଣ ମାରିବେନି ତୁମକୁ?
ପେଲି ଦଉଛି, ମୋ ରକା ପଶିଗଲା।
ରକା ପଶିଗଲା, ଆହୁରି କଣ ହେଇଗଲା ନା। ଆଚ୍ଛା, ମତେ କୁହ, ଯୋଉ ତମେ ମାଛ ବିକୁଛ, ମାଛ ବିକି କେତେ ପଇସା ଲାଭ ହଉଛି?
ସାର୍, ମାଛ ବେପାର ହଉଛି ସୁନା ବେପାର ସଙ୍ଗେ ସମାନ।
ସତରେ?
ଆଉ ତମେ କିଛି ନହେଲେ ଗୋଟାଏ ମାଛକୁ ହାଣିକି ତାକୁ ପହବେ ପହବେ କରି ଖାଲି ମାନେ ବୁଲି ଆସିବ ଗାଁ ସାରା, ତ ସକାଳୁ ମାନେ ତମ ପକେଟରେ 400 500 ଟଙ୍କା।
ନା, ଲୋକଙ୍କୁ ପଚା ମାଛ ବିକୁଛନ୍ତି।
ଇଏ?
ନା।
ଦେଖିଲେ ମୋ କୋଉ ଭଳିଆ ସ୍ତ୍ରୀ, ସ୍ୱାମୀକି ସପୋର୍ଟ କରିବା କଥା, ନାଇଁ, ଲୋକ ପଚା ମାଛ ବିକୁଛନ୍ତି।
ନାଇଁ। ତମ ସ୍ତ୍ରୀ ହଉଛନ୍ତି ଜଣେ ଧାର୍ମିକ ସ୍ତ୍ରୀ। ଦେଖ, ସତ କଥା ସେ କହୁଛି।
କଣ ଧାର୍ମିକ?
ହଁ।
ହେ ଭଗବାନ, ହେ ଭଗବାନ! ଆଜ୍ଞା, ମୁଁ ହଉଛି ଯିଏ ମାଛ ବେପାର କରେ, ମୁଁ ଆଜ୍ଞା ଆଇଁଷ ବିଲକୁଲ ଖାଏ ନା। ଆର ଗୁରୁବାର ସଂକ୍ରାନ୍ତି କିଛି ନାହିଁ, ସବୁ ବାର ଆଇଁଷ। ସକାଳୁ ଉଠିବ, ଚୁଡ଼ା ଖାଇବ, ତା ସାଙ୍ଗରେ ଟିକେ ଶୁଖୁଆ ଜଳପାଣି। 10ଟା ବେଳକୁ ପଖାଳ, ଚୁଙ୍ଗୁଡ଼ି ଚଡ଼ଚଡ଼ା। ଠିକ ଖରା ବେଳକୁ ମାନେ କଖାରୁ ଡଙ୍କରେ ଟିକେ ମାଛ ପଡ଼ିଥିବ। ରାତିକି ପୁଣି ଗୋଟି ମାଛ ଦେଖିଛନ୍ତି କିଏ ଖାଇବାର? ପୁରା ଦିଏ ନା ଗୋଟେ ଯୋଉ ଆଡଭର୍ଟାଇଜ ହେଇଛି, ବଙ୍ଗାଳୀ କାକେ ମସ୍ତ ମସ୍ତ, ଇଏ ସେମିତି ଆଗେ ଖାଇବ। ଏମିତି ଗୋଟେ କଟ କଟ କରି ହିଡ଼ିମ୍ବା ଅସୁରୁଣୀ ଭଳିଆ ମାଛ ଖାଇବ।
ଆଚ୍ଛା, ତମକୁ କଣ ଏତେ ମାଛ ଇଏ ଯୋଗେଇଥାନ୍ତି?
ନା, ଜମା ନୁହଁ।
ଆଉ?
ଏଇ, ତୋତେ ଧର୍ମ ସହିବ?
ନା।
ଆର ଜନ୍ମରେ ମାଛ ହେଇକି ଜନ୍ମ ହବୁ, ମିଛ କହୁଛୁ।
ଆଚ୍ଛା, ହଉ, ଠିକ ଅଛି, ସେ କଥା ଛାଡ଼। ମୋ କହିବା କଥା, ତମେ ଯୋଉ ଲୋକଙ୍କୁ ମାଛ ବିକି ଦଉଛ, ସେ ଯୋଉ କହୁଛନ୍ତି ପଚା ମାଛ ଲୋକଙ୍କୁ ବିକି ଦଉଛ, ଏଇଟା କଣ ଠିକ କଥା?
ଆଜ୍ଞା, ବେପାର ଦେଖନ୍ତୁ, ବେପାର କଥାରେ ଅଛି, ଯିଏ ବେପାର କରି ଜାଣିଲା ସିଏ ହଉଛି ବେପାରୀ। ଆଜ୍ଞା, ପଚା ମାଛ ହଉ କି ଯାହା ହଉ, ମୁଁ ତ ବେପାର କରି ଆଣି ମୁଁ ତ ଘର ଚଳଉଛି ନା, ସିଏ ଚଳଉଛି?
ଆଚ୍ଛା, ଘର ତମେ ଚଳଉଛ ବୋଲି ତମେ ଅନ୍ୟାୟ କରୁଛ, ସେ କଥାଟାକୁ ସେ ପ୍ରତିବାଦ କରୁଛନ୍ତି। ତମେ ସ୍ତ୍ରୀ ହିସାବରେ ତା କଥାକୁ ମାନିବା ଦରକାର।
ଆଜ୍ଞା, ମାଛ ହଉଛି ଆନ୍ଧ୍ରାରୁ। ଆନ୍ଧ୍ରାରେ ଆସୁଛି, ଓଡ଼ିଶାରେ ପହଞ୍ଚିଲା ବେଳକୁ ମାଛ କଣ ସେଇ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଜିନ୍ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଥିବ? ମାଛ ପଚି ଯାଇଥିବ ବାଟରେ ନା, ବ୍ରହ୍ମପୁର ପାଖରେ ପଚି ଯାଉଛି।
ଆଚ୍ଛା, ଇଏ ପଚା ମାଛ ବିକୁଛନ୍ତି ବୋଲି ତମେ କେମିତି ଜାଣିଲ ମ୍ୟାଡ଼ାମ?
ରାସ୍ତାରେ ମୁଁ ମୁହଁ ଟେକି ଚାଲିପାରୁନି ୟାଙ୍କ ପାଇଁ।
କାହିଁକି?
କାଇଁ, ମୋ ଟେକି ନ ପରେ ମୁଁ ତ ଏଇନେ ମାଟି ଭିତରେ ପୋତି
ରୁହ, ତମେ କାହିଁ ଏତେ କଥା କହୁଛ ଭାଇ? ତାଙ୍କୁ ଟିକେ କହିବାକୁ ଦିଅ। କାହିଁକି ମାନେ ମୁହଁ ଟେକି ପାରୁନ କଣ ପାଇଁ?
ୟାଙ୍କରି ଯୋଗୁ, କାହା ଯୋଗୁ?
ମାନେ ଲୋକ କହୁଛନ୍ତି?
ୟାଙ୍କରି ଯୋଗୁ ସବୁ। ହଁ।
ଲୋକ ତମକୁ କହୁଛନ୍ତି ଯେ ପଚା ମାଛ ବିକୁଛନ୍ତି ବୋଲି?
ହଁ। ସମସ୍ତେ କହୁଛନ୍ତି ମତେ।
ଆଚ୍ଛା, ତମେ ତାହେଲେ ପଚା ମାଛ ବିକୁଛ ଆଉ ତମର ଏଇଟା ଭାଇ ଭୁଲ କଥା ହେଲା କି? ପଚା ମାଛ ଲୋକଙ୍କୁ ତମେ ବିକିବନି। ଯୋଉ ମାଛ ନଷ୍ଟ ହେଇଯାଉଛି ତାକୁ ଫୋପାଡ଼ି ଦେବା ଦରକାର।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନୂଆ ବର୍ଷ, ପିକନିକ ଟାଇମ୍, ଲୋକଙ୍କର 50 ପ୍ରକାର ବାହାଘର, 50 ପ୍ରକାର ଭୋଜି। ଲୋକ ଆସୁଛନ୍ତି, ଆଜ୍ଞା ମାଛ ଦେଲେ, ମାଛ ଏତିକି ନେବି, କୁଇଣ୍ଟାଲ ନେବି, 2 କୁଇଣ୍ଟାଲ ନେବି। ମୋର ତ ଦୋକାନରେ 2 କୁଇଣ୍ଟାଲ ନାହିଁ ନା। ମୋର ମୁଁ ଆଉ କ'ଣ ମୁଁ ଲୋକଙ୍କୁ ପୋଖରୀରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି, ଯୋଉ ଧରିକି ଆଣିକି ଦେବି? ମୁଁ ମୋର ମଗଉଛି, ତେଣୁ ସେଠିକି ଆଇଲା ବେଳକୁ ପଚା ହେଇଯାଉଛି। ଏମିତି ଆଜିକାଲି ଆଜ୍ଞା ଡାଲିରେ ଭେଜାଲ, ତେଲରେ ଭେଜାଲ, ସବୁଥିରେ ଭେଜାଲ। ମୁଁ ଟିକେ ମାଛରେ ଭେଜାଲ କରିଦେଲି।
ସେଥିପାଇଁ ତମେ ମାଛରେ ଭେଜାଲ କରିଦେଇଛ।
ହଁ।
ଆଚ୍ଛା, ମତେ କୁହ ଏଇ
ଆଜ୍ଞା, ଆପଣ ଯୋଉ କହିଲେ ଲୋକଙ୍କୁ ମୁଁ ଠକୁଛି, ମୁଁ ଏକା ଲୋକଙ୍କୁ ଠକୁଛି?
ଆଉ?
ଆଜ୍ଞା, ଲୋକ ମତେ ଯୋଉ ପ୍ରକାର ଠକୁଛନ୍ତି ଆପଣ ବିଶ୍ୱାସ କରିବେ। ହ୍ୟାଲୋ, ହଁ, ଟ୍ରକ୍ କୋଉଠି ହେଲା? ହାଁ, ହଁ, କାଲିଠୁ ସେଇ ଆସ୍କା ପାଖରେ ଅଛି। ଆସ୍କା ହେଇପାରୁନି ନା ଟ୍ରକ୍ ଆସିପାରୁନି।
ଭାଇନା।
ହଁ, ଜଲ୍ଦି ଆଣ, ଜଲ୍ଦି ଆଣ। ହଁ।
ଓ ଭାଇନା।
ହଁ, ଟିକେ ଚଳିବ, କିଛି ନାହିଁ।
ଭାଇନା, ଓ ମଉସା, ମଉସା, ବଡ଼ ଅଜୀବ ଲୋକ ଓ, ଶୁଭୁନି ନା କଣ?
ହଁ, ହ୍ୟାଲୋ, ଆବେ ତତେ କଣ ବେ?
ମଉସା।
ହଁ, ଜଲ୍ଦି ଆସି ପହଞ୍ଚ ଦୋକାନରେ।
ଭାଇନା।
ହଁ।
ମଉସା।
କାହିଁ ସେମିତି ହଉଛୁ ଆଲାରାମ ଭଳିଆ? ମଉସା, ଭାଇନା, ଅଜା, ତାପରେ କେତେବେଳେ ସଡ଼ୁ ଡାକିଦେବୁ, ମୁଁ ତ ସଡ଼ୁ।
ନାଇଁ, ଆଉ କିଛି ସମୟ ଅପେକ୍ଷା କରିଥିଲେ ମୁଁ ଜେଜେ ପର୍ଯ୍ୟନ୍ତ ପଳେଇଥାନ୍ତି। ମାନେ କଥା କ'ଣ, ତମେ ଗୋଟେ ମାଛ ବେପାରୀ ନା ମତେ ଲାଗୁଛି ଯେମିତି ଗୋଟେ କମ୍ପାନୀ ଫମ୍ପାନୀ ଫ୍ୟାକ୍ଟ୍ରି ଖୋଲିକି ବଇଛ।
ଆଉ ଏଇଟା ମୋର କମ୍ପାନୀ ନୁହେଁ କି?
ଏଇଟା କ'ଣ ଆଁ?
ମାଛ କମ୍ପାନୀ, ମୁଁ ମାଛ କମ୍ପାନୀ ମାଲିକ।
ମାଛ କି ପ୍ରକାର ଲୋକ ଇଏ? ମାଛ ଦୋକାନଟେ କରିଛି, 8 10ଟା ମାଛ ରଖିଛି, କହୁଛି ମୁଁ ମାଛ କମ୍ପାନୀ ମାଲିକ।
8 10ଟା ମାଛ?
ଆଉ ତୁ ଗୋଟେ ଟ୍ରଲର ଆଣିକି ମାଛ ରଖିଛୁ।
ତତେ ଅନ୍ଧାର କଣା ହେଇଗଲାଣି, ବୁଝିପାରିଲୁ ଭାଇ?
ଗରା ଖୋଲିଲେ ଈଶ୍ୱର, ତୁ କ'ଣ ତତେ ଆପଣ
ତୁ ଯୋଉ ସୁନ୍ଦର ଈଶ୍ୱର, ତୁ ଯୋଉ ତୋର ଯୋଉ ଫେସ୍, ତୁ ପୁରା ଈଶ୍ୱରଙ୍କ ଗେଟ ବନେଇକି ଆଇଛୁ, ଯମ ଯମ ତୁ।
ମାନେ ମୁଁ ଯମ?
ଆଉ ଭାଇ, ସକାଳଟାରେ ମୋ ବେପାର ହେଇନି, କାହିଁ ଗେରେ ଗେରେ ହଉଛୁ?
କୋଉ ଆଡେ ତ ଯମ ଭଳିଆ ଦେଖାଯାଉଛି?
ତୁ ଗଲୁ ଯା।
ଆରେ ମୁଁ ବା ଆଇଛି।
ତୁ ଆଇଛୁ, ମୁଁ କଣ ଦେଖିପାରୁନୁ? କାହିଁକି ଆଇଛୁ, କଣ ପାଇଁ ଆଇଛୁ, କୋଉଥିପାଇଁ ଆଇଛୁ, କାହା ପାଖକୁ ଆଇଛୁ, କୋଉ କାମ ପାଇଁ ଆଇଛୁ, ମତେ ଜଲ୍ଦି କହ କାହିଁକି ଆଇଛୁ?
ମୁଁ ଫୁଲ ତୋଳିବାକୁ ଆଇଛି, ଠାକୁର ପୂଜା ହବ ଗଲେ।
ଏଟା ଅନ୍ଧାର କଣା ପ୍ରକୃତରେ ତମେ ଗୋଟେ ମାଛ ଦୋକାନରେ ଫୁଲ ତୋଳିବାକୁ
ତୁ ପାଗଳ ନୁହଁ ନା?
କଣ?
ହଁ, କିରେ, ମାଛ ଦୋକାନକୁ ମୁଁ ଆଇଛି, ତୁ କ'ଣ ପାଇଁ ଆଇଛୁ, କୁଆଡ଼େ ଆଇଛୁ, କାହା ପାଖକୁ ଆଇଛୁ? ମୁଁ ଗୋଟେ କୋର୍ଟକୁ ଆଇଛି, ଏଠି କାହାକୁ କାହା ନାଁରେ କେସ୍ କରିମି ନା ମୁଁ ଏଠି ଗୋଟେ କ'ଣ କରିବାକୁ ଆଇଛି ମନ୍ଦିରକୁ?
ଭାଇ, ତମେ ମାଛ ନବ ତ?
ଆଉ କ'ଣ ମାଛ ନେବିନି, ହାତୀ ନେବାକୁ ଆଇଛି ମାଛ ମାର୍କେଟକୁ?
ମୋ ଭାଇଲେ ଛାଡ଼।
ମାଛ ମାଛ ଗନ୍ଧ ହଉଛି ଶଳା କେତେ ଜୋର।
ମାଛ ଦୋକାନରେ ଶୌଚ କଣ ଗୋଲାପ ବାସ୍ନା ହବ?
ଛେ, କି ପ୍ରକାର ମାଛ ଏଟା? ପଚା ମାଛ ଭଳିଆ ଗନ୍ଧ ହଉଛି। କଣ କହୁଥିଲୁ, କ'ଣ ଗୋଟେ ପଚା ଫଚା?
କଣ ପଚା?
ନା, କିଛି ନା, ଛାଡ଼େ। ଆଚ୍ଛା, ମାଛ ଫାଛ ସବୁ ରଖିଛ, ଭଲ ମାଛ?
ହଁ, ଦେଖୁନ, ହଁ, ଦେଖ।
ଇଲିଶି କେତେ ଅଛି?
ଇଲିଶି ଅଛି 1250, 1250।
1250?
50।
ଶଳା କି ପ୍ରକାର ଇଂଲିଶ କହୁଛୁ ଏ ଶଳା? ଗୋଟେ ମାଛ ବେପାରୀ, ତୋ ଷ୍ଟାଣ୍ଡାର୍ଡ କ'ଣ?
ତୁ କେଇଥର ମତେ ଶଳା କହିଲୁ? ଶଳା ଶଳା ଦିଥର କହିସାରିଲୁ।
କହିଦେଲି।
କନମୂଳି ଚାକିବି ଦେବି।
ହେଁ? କଣ ତ ମାଗଟା ଗରା ଖେଳେ ଈଶ୍ୱର, ଏମିତି କଥା କଣ କରୁଛୁ?
ଈଶ୍ୱର ଈଶ୍ୱର ଘଣ୍ଟାଏ ବେଳ ଲଗେଇଛୁ ମ। ଯଦି ତମର ଈଶ୍ୱର ଈଶ୍ୱର ମୁଣ୍ଡ, ମୁଁ ତତେ କହିଲିନି ଈଶ୍ୱର ପଳେଇ ଆସନ୍ତେଣି।
ହଁ, ଛାଡ଼ ଛାଡ଼, କ'ଣ କ'ଣ ମାଛ ଅଛି କହ।
ଦେଖୁନୁ, ତୋ ଆଖିରେ କଣ ଡୋଳା ନାହିଁ, ଦେଖୁନୁ।
ଆରେ କି ଅଦ୍ଭୁତ ଲୋକ! ମାନେ ମାଛର କଣ ତୋ ନାଁ ଲେଖା ହେଇଛି ନା ମାଛ ନିଜେ ମୁହଁ ଖୋଲି କହିବ ମୁଁ ମିରିକାଳି, ମୁଁ ଇଲିଶି, ମୁଁ ଭାକୁଡ଼, ମୋ କିଲୋ ଏତିକି? କିନ୍ତୁ ମୁଁ ତତେ ପଚାରୁଛି, ତୁ ମାଛ ବାଲା, କହିବୁ କୋଉ ମାଛ କୋଉଟା, କୋଉ ରେଟ୍ କେତେ ନା ଦେଖୁନୁ।
ତମେ ସିନା କୋଉଟା କହିଲେ ମୁଁ ଦେବି।
ଆରେ ମୁଁ ସେଇଆ କହୁଛି।
କାଇଁ ଗରମ ହଉଛ ଏତେ? କାଇଁ ସକାଳୁ ଗରମ ହଉଛ? କାଇଁ ଗରମ ହଉଛ?
ଗୋଟେ ଶଳା କି ଏଇଟା?
ମାଛ ନେବାକୁ ଆଇଛ, ଗରମ ହଉଛ ମୋ ଉପରେ।
ତ ତୋ ବାପା ମା ତତେ କ'ଣ ଖାଇ ଜନ୍ମ କରିଥିଲେ?
ଆରେ, ବେଶୀ କଥାରେ ବାପା ମା।
ଛାଡ଼, ବାପା ମା ଛାଡ଼, ତୋ ସ୍ତ୍ରୀ ତତେ କେମିତି ସମ୍ଭାଳୁଚିବେ?
ପୁଣି ସ୍ତ୍ରୀ ନା? ହଁ, ସ୍ତ୍ରୀ ନା ଦହ କିଛି ନାହିଁ।
ଭଲ ହବ ତ?
ହଁ।
ହଁ।
ତୁ ଭାଇ କହିଲୁ କୋଉ ମାଛ ନେବୁ? ତୋ ଗୋଡ଼ ତଳେ ପଡୁଛି, ଏଠି ଝଗଡ଼ା କରନା, ସକାଳୁ ବେପାର ହେଇନି ଆଜି।
ତୋ ସ୍ତ୍ରୀ ଭଲ ଦେଖିବାକୁ?
ହେ!
ତୁ କୋଉ ସ୍ତ୍ରୀ ନାଁରେ ଯାହା କହିବା କଥା କହ, ମୁଁ ସେଇଆ ପଚାରିଲି, କ'ଣ ଅସୁବିଧା ହେଲା?
ଜଲ୍ଦି କହ।
ହଉ ଛାଡ଼। ଆଚ୍ଛା, ମିରିକାଳି କେତେ?
ମେରିକାଳି ଅଛି ଆମର 250 ଟଙ୍କା।
ଭାକୁଡ଼?
ବାକୁଡ଼ ହଉଛି 450।
ତୋର କ'ଣ ସୋରୁମ୍ ବେ? ସବୁଥିରେ କ'ଣ 50 ଲଗେଇ ଦେଇଛୁ? ଗୋଟେ ଷ୍ଟିକର ମାରିଦଉନୁ ଫିକ୍ସ ରେଟ୍।
ନାଇଁ ନାଇଁ, ସୋରୁମ୍ର ତମ ସେଠି ନବା କଥା ନିଅ, ମୁଁ ଭାଇ ତମ ସାଙ୍ଗେ ଗପି ପାରିବି।
1250, 450, 350, 250, ଶଳା ତୁ କୋଉଟା 20 30 ବି ନାହିଁ ତ?
20 30?
ହଁ।
20 30 ଟଙ୍କାରେ ତମେ ମାଛ ନବ?
ଆଉ କ'ଣ?
ତମେ ଗୋଟେ କାମ କର, ଗୋଟେ ପାଚିଆ ନେଇକି ଆସ, ସେ ପଛପଟୁ ପଳେଇବ, କାତି କିଛି ପଡ଼ିଛି ତାକୁ ନେଇଯିବ। 30 ଟଙ୍କା ଭାଜିକି ଚୁଚୁଡ଼ା କରିକି ତାକୁ ରାଇ କରି ଖାଇବ। ପଳେଇଲା 20 30 ଟଙ୍କାର ମାଛ ନବାକୁ, ଭାରି ମାଛ ଖିଆଳି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ମାଛ ଖାଇବ।
କ'ଣ?
20 30 ଟଙ୍କା
ତୁ ମୋ ଷ୍ଟାଣ୍ଡାର୍ଡ ଦେଖେ, ସାର୍ଟ ଦେଖେ, ପ୍ୟାଣ୍ଟ ଦେଖେ।
ତୋ ସାର୍ଟ ଦେଖାଯାଉଛି ଆମ ମାଛ ଧରା କାଣ୍ଟିଆ ଭଳିଆ।
ଆଉ ମାଛର କାଣ୍ଟା ଜାଲ ଭଳିଆ ଦେଖାଯାଉଥିବ ତତେ।
ବେଶୀ କଥା ଏ ଭାଇ, ତୋ ସାଙ୍ଗେ ମୁଁ ଯୁକ୍ତି କରିପାରିବିନି।
ଘଣ୍ଟା ଫଣ୍ଟା ପିନ୍ଧି ଘଣ୍ଟା।
କୋଉ ମାଛ ନବୁ ଜାଣି ନେ ନେ, ଏଠୁ ଯା, ମୁଣ୍ଡ ଖା ନା।
ଏ ଭଗବାନ, ଏଟା କି ପ୍ରକାର ଲୋକ ଭିତରେ କ'ଣ ଏମିତି ଶୋଧିଲୁଣି ମତେ? ଓ ଛାଡ଼ ଛାଡ଼େ। ମୁଁ ରହ, ରହ, ମୁଁ ହିସାବ କର ରହ।
ଭାଇ ତ ଗୋଡ଼ ତଳେ ପଡୁଛୁ, ମାଛ ନେଇକି। ଅଧିକା ମାଛ ନବ ବୋଧେ। ହଁ।
ଓ ଛାଡ଼ ତୁ ଦେ।
ଭାଇ ବସୁନା ଏଇଠି।
ନା ନା।
ବସୁନା, ବସିକି କୁହ କେତେ କେତେ ନବ?
ଏଇଟା ଧରଲୁ। ଯା, ଗୋଟେ କାମ କର, ଭଲ ଦଣ୍ଡିଆ ଦେଖି 20 ଟଙ୍କା ଖଣ୍ଡେ ଦେ।
20 ଟଙ୍କାର ମାଛ?
20 ଦେ, 20 ଦେବେ, 20 ବହୁତ ହେଇଗଲାଣି।
20 ଟଙ୍କାର ମାଛ ଯେମିତି କହିଲେ ହିସାବ କଲେ, ମୁଁ ଭାବିଲି ବୋଧେ କୁଇଣ୍ଟାଲ ଖଣ୍ଡେ ମାଛ ନେବେ।
ଯା ଯା।
ଉଠ!
ମାନେ?
20 ଟଙ୍କାର ମାଛ ନେବାକୁ ପଳେଇ ଯାଇଛି, 20 ଟଙ୍କାର ମାଛ।
ଏଟା କି ପ୍ରକାର ମାଛ ଦଉଛୁ? ତୋ ମାଛ ଭିତରୁ ଖାଲି ବରଫ ଅଛି, କାଟିଲା ବେଳକୁ ବରଫ ବାହାରୁଛି।
କାଟିଲା ବେଳକୁ ବରଫ?
ଆଉ?
ଏଟା ଭଲ ହେଇଛି।
ମାନେ?
ଆରେ ତମେ ଯୋଉ କଷିଲା ବେଳେ ପାଣି ଦବ, ମାଛ ଏପଟେ ଭାଜୁଥାଉ, ମାଛର ଏପଟେ ପାଣି ବହୁଥିବ, ତମକୁ ଏକ୍ସଟ୍ରା ପାଣି ଦେବାକୁ ପଡିବ। ବୋକା ଲୋକଟା।
କି ପ୍ରକାର ଲୋକ, ମାଛ ଭିତରେ ବଟକରା ପୁରୀ କୋଉଦିନ ବିକ୍ରି କରିଦବ କେଜିଏ ମାଛ। 250 ମାଛକୁ।
ହେ ମୁଁ ସେମିତି କରେନି। କୋଉ ମାଛ ନବୁ କହ ଏକାଥରେ।
କୋଉ ମାଛ ନବୁ କହ। ତ କହିଲି 20 ଟଙ୍କା ଦଣ୍ଡିଆ ଦେ, ସେତେବେଳେ କେତେ କହିବି? ବେ, ଆଜି କି ବାର?
ମୁଁ କଣ କ୍ୟାଲେଣ୍ଡର?
ମାନେ ଆଉ କଣ ସେମିତି ଲୋକକୁ ପଚାରେ ଯେ ଆଜି କି ବାର ଭାଇ?
ଆଜି ହଉଛି ଗୁରୁବାର।
ବାଜ୍ୟ ଲୋକ, ମୁଁ ସେତେବେଳେ କହିଥିଲି ମୁଁ ଯାଇସାରନ୍ତିନି।
ମାନେ?
ଆଜି ଗୁରୁବାର, ମୁଁ ଆଇଁଷ ଖାଇନି। ଗୋଟେ ଅନ୍ଧ ଲାଗିଛି।
ଗୁରୁବାର ଆଇଁଷ ଖାଇନି, ମୁଁ ତ ମୋ ଜୀବନରେ ଆଇଁଷ ଖାଇନି, ମତେ ନେଇ ଯାଉନୁ କାଟିକି ଖାଇବୁ, ମୁଁ ଭେଜ ମାଛ।
ତମର ଏମିତି ମାନେ ଗରାଖଙ୍କ ସହିତ ବି ତମେ ଆବଶ୍ୟକ ପଡ଼ିଲେ ବେଳେବେଳେ ଏମିତି ଠକି ଦେଇ ପାର।
ଗରାଖ ଠକନ୍ତି?
ବେଳେ ବେଳେ ନୁହଁ, ସବୁବେଳେ।
ନିଜ ସ୍ତ୍ରୀ କହୁଛି ସବୁବେଳେ, ଆଉ ସେ କଣ ମିଛ କହୁଥିବେ?
ଗୋଟେ ବସ୍ତଲା ବସ୍ତଲା ପଦେ କହିଦେଲା ଆଉ।
ଆଚ୍ଛା, ତମେ
ଦେଖିଛୁ ମୁଁ ଠକିବାର?
ହଁ, ମୁଁ ଦେଖିଛି, ମୁଁ ଶୁଣିଛି। ଦେଖିଛି।
କେତେବେଳେ ଶୁଣିଲୁ? କେତେବେଳେ?
ସବୁବେଳେ ଠକୁଛ।
କେତେବେଳେ ଶୁଣିଲୁ କହୁନୁ?
ଏ ଭାଇ, ଏଠି ଝଗଡ଼ା କରନା। ମୋ ଆଡୁ ମୋ ପାଖକୁ ଆସିଛ ତମେ କଣ ପାଇଁ? ଏ ତମେ ତ ମାରିକି ତମ ନିଜ ସ୍ୱାମୀକି ତମେ ବେହୋସ କରିଦେଲ।
ସବୁବେଳେ ଏମିତି ହୁଏ।
ଆରେ, ବେହୋସ କରିଦେଲ। ବର୍ତ୍ତମାନ ମୋ ଅଫିସ ଭିତରେ ସେ ବେହୋସ ହେଇଗଲା। ଦରକାର ପଡ଼ିଲେ ମୁଁ ବର୍ତ୍ତମାନ ବନ୍ଧା ହେଇକି ଯିବି।
ମୁଁ ତାକୁ
ପାଣି ଟିକେ ପକେଇଦେ ତା ପାଟିରେ। କାନ୍ଦନି, କାନ୍ଦନି, ଉଠ ଉଠ ଉଠ।
ମନା କରେ ସାର୍, କୁଆଡ଼େ ବସିବେନି। ମନା କରେ ସାର୍, ମୁଁ ବସିବେନି, ସେ ତ ପାଇଲା।
ଠିକ ଅଛି, ତମେ ଏପଟରେ ବସ, କିଛି ଅସୁବିଧା ନାହିଁ। ହେଲା, ତମ ଯଦି ଡର ମାଡୁଛି।
ମୋ ବାପା କହୁନ ମତେ ବାହାର ନେଇକି ମତେ ଦିନକୁ 100 ଥର ମାରିବ।
ଓ, ବସ ଟିକେ।
ହଣନ୍ତି ହଣି।
ବସ, ବସ, ବସ।
ବସ ମ।
ଶୁଣ।
ଆଣନ୍ତି।
ଏ ଫୋନଟା ରଖ, ହେଲା? କିଏ ଫୋନ ଆଉଛି ତ ମନା କରିଦିଅ, ସାର୍ ବ୍ୟସ୍ତ ଅଛନ୍ତି ବୋଲି।
ମନା କରିଦଉଛି।
ହଁ, ଯାଅ ନୀଳ। ଏଇଠି ଗୋଟେ କାଗଜ ଅଛି, ଦେଖ। କାଲି ଦି ଜଣ ଆସିଥିଲେ ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସେମାନେ ଅଲରେଡ଼ି ଛାଡ଼ପତ୍ର ଦେବା ପାଇଁ, ଦେଖନ୍ତୁ ମ୍ୟାଡ଼ାମ, ଆପଣ ପାଠ ପଢ଼ିଛନ୍ତି, ପେପର କରିଦେଇଥିଲେ। ଖାଲି ଏଇ କାଗଜରେ ମୁଁ ଗୋଟେ ଦସ୍ତଖତ କରିକିରି ଯଦି ପଠେଇ ଦେଇଥାନ୍ତି, ସ୍ୱାମୀ ସ୍ୱାମୀ ବାଟରେ, ସ୍ତ୍ରୀ ସ୍ତ୍ରୀ ବାଟରେ। ଏ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ସମ୍ପର୍କ ନାଇଁ, ଇଏ ଜାଗାକୁ ଯିଏ ଆସେ ସେମାନଙ୍କ ଭିତରେ ମୁଁ ମିଳନ କରାଏ।
କଲେନି କାହିଁ? ପଇସା ଖାଇଥିଲେ?
ଏଠି ବିଚ୍ଛେଦ ହୁଏନି ଏ ଜାଗାରେ, ବୁଝିଲା କି?
ବଢିଆ ଜାଗାଟା ଆଉ।
ହଁ, ଶୁଣ, ମୋ କହିବା କଥା, ଏ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ସମ୍ପର୍କ ଅତି ପବିତ୍ର ସମ୍ପର୍କ, ହେଲା କି? ଆ ଭିତରେ କୌଣସି ଦ୍ୱନ୍ଦ୍ୱ ଝଗଡ଼ା
ମୁଁ କଣ ସାର୍ ଏଟା ଜାଣିନି କି? ମୁଁ ସାର୍ ଜାଣିଛି।
ଜାଣିଛ ଯେ।
ସିଏ ଭାଇ ଦେଖୁନ, କଥା କଥା ହାତ ଉଠେଇ ଦଉଛି।
ଶୁଣ, ମୋ କଥା ଶୁଣ। ତମେ ଯେତେବେଳେ କେତେ କଷ୍ଟ କରିକି ବେପାରଟି କରିଛ ନା ନାହିଁ? ହେଁ, କେମିତି ମାଛ ବେପାର ତମେ?
ବହୁ କଷ୍ଟରେ ଆଜ୍ଞା, ବହୁ କଷ୍ଟରେ ମାନେ ମୋ ବାପା ଯୋଉ ମରିଗଲେ, ବାପା ଗଲେ ତ ମୁଁ ଦଣ୍ଡିପାଲ ଧଇଲି।
ବହୁ କଷ୍ଟରେ କରିଛ।
ପ୍ରଥମେ ଗାଁରେ ବୁଲି ବୁଲିକି ମାଛ ଆଚ୍ଛା।
ଏଇଥିପାଇଁ ମତେ ଲାଜ ଲାଗେ।
କଣ ପାଇଁ?
ବୁଲି ବୁଲି ମାଛ ବିକନ୍ତି ଦୋକାନ ଥାଇକି ବି।
ଆଚ୍ଛା ଶୁଣ।
ନା, ମୁଁ ବୁଲି ବୁଲି କାହିଁ ବିକିବି?
ଶୁଣ।
ଲୋକଙ୍କୁ ଛାଣିକି ରୋଷେଇ କରି ଘରେ ଦେଇ ଆସିବି ନା।
ନାଇଁ, ତମେ ମ୍ୟାଡ଼ାମ ଏତେ ରାଗିବା ଉଚିତ ନୁହଁ। ଆକ୍ଚୁଆଲି କ'ଣ ହେଇଛି କି? ଶୁଣ, ଶୁଣ।
ହାଣନ୍ତୁ।
ନାଇଁ, ଆଚ୍ଛା, ମୋ ଆଗରେ ତମେ ଯଦି ଏମିତି ଝଗଡ଼ା ଲାଗିବ, ତାହେଲେ ଗୋଟେ କାମ କର, ତମେ ସାଙ୍ଗେ ସାଙ୍ଗେ ମୁଁ ତମକୁ ଡିଭୋର୍ସ କରେଇବିନି, ମୁଁ ତମକୁ ଏମିତି ଗୋଟେ ବୁଦ୍ଧି ଦେବି, ତମେ ଦି ଜଣଙ୍କ ଜୀବନ ସାରା କାନ୍ଦ।
ସାର୍, ମତେ ଗୋଟେ ମନ୍ତ୍ର କରି ମାଛ କରିଦେ।
ମନ୍ତ୍ର କରିକି ମାଛ ମୁଁ କରିପାରିବିନି।
ମୁଁ ପାଣିରେ ରହିବି, ଆ ପାଖରେ ରହିପାରିବିନି।
ଶୁଣ। ତମେ ଜାଣିନ ସ୍ତ୍ରୀ ମାନଙ୍କୁ ଟର୍ଚର କଲେ କିଭଳିଆ ଅସୁବିଧାରେ ଭୋଗିବାକୁ ପଡେ।
ହଁ।
ସାରା ଜୀବନ ତମେ ଜେଲ ଭିତରେ ରହିଯିବ।
ସାର୍, ଆଜିକାଲି ତ
ଖାଇବାକୁ ପାଇବନି। ଟର୍ଚର ମାନେ ଇଏ ଯଦି ଗୋଟେ କେସ୍ ଦେବେ, ତମେ ସାରା ଜୀବନ ଜେଲରେ ରହିବ, ମାନେ ଦରକାର ପଡ଼ିଲେ ତମ ଫାଶୀ ଦଣ୍ଡ ହେଇଯିବ।
କିଏ କହିଲା? ମୁଁ ମାଛ ବେପାରୀ, ମାଛ ଖାଲି ଖାଇବି ଆଉ କଣ?
ତମେ ଜାଣିନ ଆଉ। ତମକୁ ବି କହୁଛି ମ୍ୟାଡ଼ାମ, ଦେଖ, ସିଏ ହେଲେ ସ୍ୱାମୀ, ଭଗବାନ ସଦୃଶ। ତାଙ୍କ ପାଦ ଧୂଳି ତମେ ପାଇବା କଥା। ତାଙ୍କୁ ଏତେ ତମେ ଓଭର ଭଏସରେ କଥାବାର୍ତ୍ତା କରିବନି, ତାଙ୍କୁ ତମେ ଗାଳି ଗୁଲଜ କରିବନି।
ବୁଝାନ୍ତୁ, ବୁଝାନ୍ତୁ।
ତାଙ୍କ ସହିତ ଦୁଇ ଜଣଙ୍କ ଭିତରେ ମନର ମନକୁ ମିଳନ କରିକିରି ପରସ୍ପର ଅସୁବିଧା ସୁବିଧାକୁ ନିଜ ନିଜ ଭିତରେ ସେୟାର କରିବ। ତମର ଯାହା ଅସୁବିଧା ତାଙ୍କୁ କହିବ, ତାଙ୍କର ଯାହା ଅସୁବିଧା ତମେ ତାଙ୍କୁ କହିବ। ଏଇଥିପାଇଁ 5 ବର୍ଷ ହେଲାଣି ବାହା ହେଲାଣି, ତମେ ଅନେକ ଚେଙ୍ଗ ଗଡ଼ିଶା ସବୁ ବିକୁଛ, କିନ୍ତୁ ତମ ଘରେ ଗୋଟେ ଛୋଟିଆ ଛୁଆ ବି ଏପର୍ଯ୍ୟନ୍ତ ଆସିପାରୁନି।
ଆଜ୍ଞା, ସତ କଥା, ଛୋଟିଆ ଦଣ୍ଡିକିରିଟେ ମୋର ଏପର୍ଯ୍ୟନ୍ତ ନାହିଁ।
କାହିଁକି ହେଇପାରୁନି? କେବଳ ତମେ ଏମିତି ବାଳିଆ ଭଳିଆ ହଉଛ ବୋଲି। ମୋ କଥା ଶୁଣ, ପରସ୍ପର ଭିତରେ ବୁଝାମଣା ରକ୍ଷା କର, ହେଲା? ଆସ, ହାତକୁ ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ।
ସିଏ ଆଗେ ଦଉନି।
ସିଏ ଦେଇ ସାରିଲେଣି, ଦେଖ।
ସାର୍, ଚୁମୁଡ଼ି ପକେଇବ।
ନାଇଁ, ଚୁମୁଡ଼ିବନି, ମୁଁ ହାତ ରଖିଛି। କୁହ, ଆମେ ଆଜିଠାରୁ ଆମେ ଆଜିଠାରୁ କଳି କରିବୁ ନାହିଁ।
କୁହ, ଆମେ ଆଜି କୁହ, ଆମେ ଆଜିଠାରୁ କଳି କରିବୁ ନାହିଁ।
ମିଳିମିଶି ଚଳିବୁ।
ମିଳିମିଶି ଚଳିବୁ। ଏତେ କୁନ୍ଥେଇ କଣ କହୁଛୁ? ଯଦି କହିବା କଥା- ଆଉ ଭଲରେ କହୁନି।
ମିଳିମିଶି, ପୁଣି ଝଗଡ଼ା। ମିଳିମିଶି ଚଳିବୁ।
ମିଳିମିଶି ଚଳିବୁ।
ଯେତେବେଳେ ଦି ଜଣ ଦି ଜଣ ମୁହଁକୁ ଅନେଇବୁ,
ଯେତେବେଳେ ଦି ଜଣ ମୁହଁକୁ ଅନେଇବୁ, ମୁରୁକି ହସ ଦେବୁ।
ମୁରୁକି ହସ ଦବୁ। ଗୋଟେ ମୁରୁକି ହସ ଦେଇଦିଅ। ହଁ।
ସାର୍।
ହେଲା, ଯା, ଆଉ ଅସୁବିଧା ହବ।